ପଡିଆ ମଝିରେ କାହିଁକି କାନ୍ଦିଲେ ସୂର୍ଯ୍ୟବଂଶୀ? 29 ବଲ୍ 97 ରନ୍ ବାଡେଇ ରଚିଲେ ଇତିହାସ। ଧୂଆଁଧାର ବ୍ୟାଟିଂରେ ଘାଇଲା ହେଲେ ବୋଲର। 12ଟି ଛକା ମାରି ଭାଙ୍ଗିଲେ କ୍ରିସ୍ ଗେଲଙ୍କ ରେକର୍ଡ। ଦର୍ଶକ ବନ୍ଧୁ, ଧୂଆଁଧାର ବ୍ୟାଟିଂ କରି ରଚିଛନ୍ତି ଇତିହାସ। ବୟସ 15, ହେଲେ ବିଶ୍ୱ ରେକର୍ଡ କରିଛନ୍ତି ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ହଁ ଆଜ୍ଞା, ବୟସ 15, ଯେଉଁ ବୟସରେ ସ୍କୁଲ ବ୍ୟାଟ୍ରେ ଖେଳିବା କଥା, ଆଜି ସେଇ ବୟସରେ ବିଶ୍ୱ ରେକର୍ଡ କରିଚାଲିଛନ୍ତି ସୂର୍ଯ୍ୟବଂଶୀ। ତାଙ୍କ ବ୍ୟାଟ୍ର ଧୂଆଁଧାର ବ୍ୟାଟିଂରେ ଘାଇଲା ହେଉଛନ୍ତି ବଡ଼ ବଡ଼ ବୋଲର। ମଇଦାନରେ ପାଣି ପିଇବା ସହିତ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂରେ ସବୁ ଆଜି ଘାଇଲା ହେଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୋଲରଙ୍କୁ ପାଣି ପିଆଇଛନ୍ତି ସୂର୍ଯ୍ୟବଂଶୀ। ମଇଦାନରେ ମାଟି କାମୁଡ଼ି ପଡ଼ିଛନ୍ତି ବୋଲର। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଭାଙ୍ଗିଛନ୍ତି ରେକର୍ଡ। ହଁ ଆଜ୍ଞା, ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ରାଜସ୍ଥାନ। ତେବେ ମ୍ୟାଚ୍ର ମାତ୍ର 3.5 ଓଭରରେ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। କ୍ରିସ୍ ଗେଲଙ୍କ 14 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ହେଲେ ଦର୍ଶକ ବନ୍ଧୁ, ମଇଦାନରୁ ଆସିଛି ଆଉ ଏକ ଚିତ୍ର। ବୋଲରଙ୍କୁ କନ୍ଦାଉଥିବା ସୂର୍ଯ୍ୟବଂଶୀ ଆଜି ପଡ଼ିଆ ମଝିରେ ଭୋ ଭୋ ହୋଇ କାନ୍ଦିଛନ୍ତି। ହଁ ଆଜ୍ଞା, ବୟସ ହେଉଛି ମାତ୍ର 15 ବର୍ଷ, କିନ୍ତୁ ତାଙ୍କ ବ୍ୟାଟ୍ରେ ଘାଇଲା ହେଉଛନ୍ତି ବିଶ୍ୱର ନାମୀ ଦାମୀ ବୋଲର। ଆଇପିଏଲ୍ 2026 ସଂସ୍କରଣରେ ନିଜ ବ୍ୟାଟିଂର ଧମାକା ଦେଖାଇ ଚର୍ଚ୍ଚାର ଶିଖରରେ ପହଞ୍ଚିଗଲେଣି ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଇତିହାସରେ ଗୋଟିଏ ସିଜନରେ ସର୍ବାଧିକ ଛକା ମାରିଥିବା ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ ବ୍ୟାଟର କ୍ରିସ୍ ଗେଲଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ବୈଭବ। ଦର୍ଶକ ବନ୍ଧୁ, ସବୁ ରେକର୍ଡକୁ ପଛରେ ପକାଇ ଆଗକୁ ମାଡ଼ି ଚାଲିଛନ୍ତି ବୈଭବ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏଲିମିନେଟର ମ୍ୟାଚ୍ରେ ବୈଭବ ଏହି ଅସାଧାରଣ ସଫଳତା ହାସଲ କରିଛନ୍ତି। ସେପଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପ୍ରବେଶ କରିବା ପୂର୍ବରୁ ତାଙ୍କ ନାମରେ ପୂର୍ବରୁ 53ଟି ଛକା ରହିଥିଲା। ମ୍ୟାଚ୍ରେ ସେ ସନରାଇଜର୍ସ ହାଇଦ୍ରାବାଦର ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରି ମଇଦାନରେ ହିଁ ପାଣି ପିଆଇ ଦେଇଥିଲେ। ଯଦି ଦେଖିବା, ମାତ୍ର 29ଟି ବଲ୍ରେ ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଦେଖିବା, 15 ବୟସରେ ଯେଉଁଠି ପିଲାମାନେ ସ୍କୁଲରେ କ୍ରିକେଟ ଖେଳିଥାନ୍ତି, ସେଠାରେ ବୈଭବ ବିଶ୍ୱର ସବୁଠାରୁ ବଡ଼ ଟି20 ଲିଗ୍ରେ ଆନ୍ତର୍ଜାତୀୟ ସ୍ତରର ବୋଲରମାନଙ୍କ ବିପକ୍ଷରେ ଏଭଳି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ମଇଦାନରେ ପାଣି ପିଇଛନ୍ତି ବଡ଼ ବଡ଼ ବୋଲର। ସେପଟେ ରାଜସ୍ଥାନ ରୟାଲ୍ସ ଦଳ ପାଇଁ ସେ ଚଳିତ ସିଜନରେ ସବୁଠାରୁ ବଡ଼ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଛନ୍ତି। Bureau report, Odisha Bhaskar.